ପୂର୍ଣ୍ଣ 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 ମୋଚିତା ଗୁଣ ସାତ୍ର ହୁଅନ୍ତୁ ନାଗେଶ ଗୋତ୍ର ସୂର୍ଯ୍ୟ ନାରାୟଣ ଗୋତ୍ର ତସ୍ୟ ଭାର୍ଯ୍ୟା ଗୀତାଞ୍ଜଳି ଗୁପ୍ତା ତସ୍ୟ କାମ ଫଳପାଦ ବିଶ୍ୱନାରାୟଣ ଶ୍ରୀ ଭଗବତ ପଠନ କର୍ମ ଆରମ୍ଭ ଶ୍ରୀ କୃଷ୍ଣ ଜନ୍ମ କଥା କର୍ମ ଆରମ୍ଭ ଦନ୍ତରବାର କାଞ୍ଚ କିଛି ଅଚିତ୍ର ସ୍ୱୟଂ ଭବତି ସ୍ୱୟଂ ଭବତି ସ୍ୱୟଂ ଭବତಂ ତଦ୍ ବିଷ୍ଣୁ ପରମତ ସ୍ୱାହା ବିଷ୍ଣୁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦାୟ ଲକ୍ଷ୍ମୀନାରାୟଣ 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 ଅତ୍ରାଗଛ ଲକ୍ଷ୍ମୀନାରାୟଣ ଅତ୍ରାଗଛ ଲକ୍ଷ୍ମୀନାରାୟଣ ଭೋ ନମଃ ଲକ୍ଷ୍ମୀନାରାୟଣ ଭୋ ନମଃ ଲକ୍ଷ୍ମୀନାରାୟଣ ପୁଷ୍ପାଣି ବସଲେ ଲକ୍ଷ୍ମୀନାରାୟଣ ଧୂପ ସ୍ୱାହା ଲକ୍ଷ୍ମୀନାରାୟଣ ଦୀପ ସ୍ୱାହା ଦୀପ ସ୍ୱାହା ତତ୍ତ୍ୱ ନୈବେଦ୍ୟ ସଂସ୍କାର ଦୀକ୍ଷଣ ପ୍ରକ୍ଷଣ ଚାରଣ ଅବସର ଗଣ ଧୀରେ ମୁଦ୍ରା ମନ୍ତ୍ର ମହାନ୍ଦ୍ରାୟ ଓಂ ଧର୍ମାୟ ନମ ଜ୍ଞାନାୟ ନମ ବୈରାଗ୍ୟାୟ ନମ ଐଶ୍ୱର୍ଯ୍ୟಂ ବ୍ରହ୍ମଣ ମହାଲକ୍ଷ୍ମୀ ନମ ଲକ୍ଷ୍ମୀନାରାୟଣ ପୂଜାଙ୍କ ଦୁର୍ଗା ଭଦ୍ରା କେତେ ପୁଷ୍ପାଣି ବସଲେ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଭଦ୍ର ମଙ୍ଗଳ ଗୁରୁରାକ୍ଷ ମଙ୍ଗଳ ଗୁରୁ ହଜ ଲାଭ ଜିତ ଭୂତାନ ପ୍ରିୟ ଲକ୍ଷ୍ମୀ ପତ୍ରୀ ଅହରାତ୍ର ପାରସନ କ୍ଷେତ୍ର ନୃପ ଭଜନ ସର୍ବଲୋକ ଭଜନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ୟ ଶ୍ରୀ ଗୁରୁବେ ନମଃ। ତତ୍ ବିଷ୍ଣୁ ମନୋ ସ୍ୱା ପ୍ରକୃତି ବିଷ୍ଣୁ ପୂର୍ବ ସ୍ୱ ତସ୍ୟ ଭଗଦେବ ସତି ମେ ଧୀରେ ମୁଦ୍ରାତେ ଗଙ୍ଗା ସିନ୍ଧୁ ସର୍ବମୁନା ଗୋଦାବରୀ ଶିପ୍ରା ଭଗବତୀ ମହାଚୁନତି ଚିତ୍ତ ଗଣ୍ଡିକେ ପୂର୍ଣ୍ଣ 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 ସମୁଦ୍ର ଗୁରୁମୁଦ୍ର ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଭଦ୍ର ମଙ୍ଗଳ ଗୁରୁରାକ୍ଷ ମଙ୍ଗଳ ଗୁରୁ ହଜ ଲାଭ ଜିତ ଭୂତାନୁ। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜା ଓಂ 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 ବଷ୍ଟମନାମାଗ୍ରେ ଗନ୍ଧो ନମଃ। ବଷ୍ଟମନାମାଗ୍ରେ ପୁଷ୍ପାଣି ବସରେ ବଷ୍ଟମନାମାଗ୍ରେ ଧୂପ ସ୍ୱାହା ବଷ୍ଟମନାମାଗ୍ରେ ଦୀପ ସ୍ୱାହା ବଷ୍ଟମନାମାଗ୍ରେ ଆର୍ଯ୍ୟ ନୈବେଦ୍ୟಂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା ଅପାନାୟ ସ୍ୱାହା ଜ୍ଞାନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା କ୍ରମକାର୍ତିକಂ ପରି ଆଚମନ ସଦା ବଷ୍ଟମନାମାଗ୍ରେ ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ବଷ୍ଟମନାମାଗ୍ରେ ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ଗଣନତ୍ୱ ଗଣପତି ହବାମେ ପ୍ରିଣତ ବୃନ୍ଦାମେ ଇନ୍ଦ୍ରଧରಂ ପ୍ରସମଣଦୟ ସ୍ୱାହା ଇଦं ଗଣପତये। ଓಂ ଭಂ ବରୁଣାୟ ସ୍ୱାହା ଇଦं ଭಂ ବରୁଣାୟ। ଆଦିତଦିନବଗ୍ରୀବ ସ୍ୱାହା ଇଦं ଆଦିତଦିନବଗ୍ରୀବ। ଓಂ ଇନ୍ଦ୍ରସିଦ୍ଧି ପାଳିବ ସ୍ୱାହା ଇଦं ଇନ୍ଦ୍ରସିଦ୍ଧି ପାଳିବ। ଓಂ ଗ୍ରାମଦେବତାୟ ସ୍ୱାହା ଇଦं ଗ୍ରାମଦେବତାୟ। ଦଶାର୍ଥି କ୍ରିୟତ ହୋମ ଗଣପତାର୍ଥି ପଞ୍ଚଲୋକ ପାଳିବ ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ଓಂ ଉତ୍ତିଷ୍ଠ ପୁରୁଷେ କିಂ ଚ କେଶି ଭୟಂ ସମୁପିତಂ ଯଦି ସଖ୍ୟମ ସଖ୍ୟମ ଧୂମ ଦୁର୍ଗତେ ସ୍ୱାହା ଗୋପାଳାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନଳାୟ ସ୍ୱାହା ଇଦं ରାଧାକୃଷ୍ଣାୟ ରାଧାକୃଷ୍ଣାୟ। ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନଳାୟ ସ୍ୱାହା ଇଦं ରାଧାକୃଷ୍ଣାୟ। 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 ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ। ଓಂ ରାମ ରଘୁନାଥାୟ ରାମଚନ୍ଦ୍ରାୟ ସପରିବାରାୟ ସ୍ୱାହା ଇଦं ରାମ ରାମଚନ୍ଦ୍ରାୟ। ଓಂ ରାମ ରଘୁନାଥାୟ ରାମଚନ୍ଦ୍ରାୟ ସପରିବାରାୟ ସ୍ୱାହା ଇଦं ରାମ ରାମ ରଘୁନାଥାୟ ରାମଚନ୍ଦ୍ରାୟ ସପରିବାରାୟ ଶ୍ରୀ ସଦ୍ଗୁରୁ ସାଇ ମହାରାଜାୟ, ଶ୍ରୀ ସଦ୍ଗୁରୁ ସାଇ ମହାରାଜାୟ ସ୍ୱାହା ଇଦं ସାଇ ମହାରାଜାୟ। ଶ୍ରୀ ସଦ୍ଗୁରୁ ସାଇ ମହାରାଜାୟ ସ୍ୱାହା ଇଦं ସାଇ ମହାରାଜାୟ। ସାଉଳି ବରିଷ୍ଠ ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବ ସାଧିକେ ଶ୍ରୀନନ୍ଦ୍ର ମୌରି ନାରାୟଣ ରୁଦ୍ର ସ୍ୱାହା ଇଦं ଜ୍ୟେଷ୍ଠ ଦେବତାୟ ଶ୍ୟାମଳାୟ ଦିବ୍ୟାୟ ସ୍ୱାହା ଇଦं ଶ୍ୟାମଳାୟ ଦିବ୍ୟାୟ। ଓಂ ସର୍ବାଗତ ପରିତ୍ରାଣ ସର୍ବସାଧ ହରେ ଦେବୀ ନାରାୟଣ ସ୍ୱାହା ଇଦं ଜ୍ୟେଷ୍ଠ ଦେବତାୟ ଜାବଳାୟ ଦିବ୍ୟାୟ। ଓಂ ସର୍ବାଗତ ପରିତ୍ରାଣ ସର୍ବସାଧ ହରେ ଦେବୀ ନାରାୟଣ ସ୍ୱାହା ଇଦं ଶ୍ୟାମଳା ଶ୍ୟାମଳା ଦିବ୍ୟାୟ ଶ୍ୟାମଳା ଶ୍ୟାମଳା ଦିବ୍ୟାୟ ଜ୍ୟେଷ୍ଠ ଦେବତାୟ ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ଓಂ ଭୂ ସ୍ୱାହା ଇଦं ଭୂଃ। ଓಂ ଭୁବ ସ୍ୱାହା ଇଦं ଭୁବଃ। ଓಂ ସ୍ୱ ସ୍ୱାହା ସର୍ବେଭ୍ୟ ଦେବେଭ୍ୟ ସ୍ୱାହା ଇଦं ସର୍ବେଭ୍ୟ ଦେବେଭ୍ୟ। ଓಂ ସର୍ବେଭ୍ୟ ଦେବେଭ୍ୟ ସ୍ୱାହା ଇଦं ସର୍ବେଭ୍ୟ ଦେବେଭ୍ୟ। ଓಂ ସର୍ବେଭ୍ୟ ଦେବୀଭ୍ୟ ସ୍ୱାହା ଇଦं ସର୍ବେଭ୍ୟ ଦେବୀଭ୍ୟ। ଓಂ ଅଗ୍ନୟ ଶ୍ରେଷ୍ଠ କୃତये ସ୍ୱାହା ଇଦं ଅଗ୍ନୟ ଶ୍ରେଷ୍ଠ କୃତये। ଓಂ ଅଗ୍ନୟ ନିମ୍ନ କୃତଭ୍ୟ ସ୍ୱାହା ଇଦं ଅଗ୍ନୟ ନିମ୍ନ କୃତଭ୍ୟ। ଦଶାଟି କ୍ରିୟତମ ସର୍ବେଭ୍ୟ ଦେବେଭ୍ୟ ଦେବୀଭ୍ୟ ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ହୋମ କର୍ମଣେ ସନ୍ତୁଷ୍ଟା ବରଦା ଭବନ୍ତୁ। ଦେହ ଚାହିଁ ନିଜର ବିଶ୍ୱାସ ଛାଡ଼ଇ କେତେ ପାତକ କରି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ କେତେ ସହିବି ଗର୍ଭ କଷ୍ଟ ବିଧାତା କରିଅଛି ହଟ ଗର୍ଭ ଧରଣ 10 ମାସ କେତେ କୋଳେ ତ ଧରି ନାହିଁ ଆସ ଏମନ୍ତେ ବିଚାରି ବିକଳ ନୟନୁ ବହେ ଅଶ୍ରୁ ଜଳ।
ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟସ୍ଥ ବସାଇ କହନ୍ତି ପ୍ରଭୁ ଭାବ ଗାଇ, ଅମ୍ବିକା ଶୁଣ ମୋ ଉତ୍ତର ବହନ ଯାଅ ମଧ୍ୟପୁର ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାୟ ଏକ ଶୃଙ୍ଖୁଳି ବେନି ବାୟ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭେ ଅଛି ଶୂନ୍ୟ। ଦେବକୀ ଯାଦବ କୂଳେ ଯଦୁବଂଶ ଜନ୍ମ ହୋଇଲେ ଦେବ ଅଂଶେ ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ। ବେନି ଉଦରେ ଏକ ଦେହି ଭୁବନି ଫେଳିବା ସନ୍ଦେହ କେବଳ ହେତୁ ଭଗବାନ ଗୁପତ ଗଲେ ବୃନ୍ଦାବନ। ଭକ୍ତ ଉଦ୍ଧାରିବାର ଆସେ ଗମିଲେ ବାଳକ ବିଶ୍ୱାସେ ପୁଣି କେତେ ଦିନ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ ଏକି ତାଙ୍କର ପରମାଣ ଯାହାଙ୍କ ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ ଯାଦବ ସଙ୍ଗେ ବିହରି କେତେ ଦଳତ୍ର ଭୋଗ କରି। ଏହା ଯେତେ ଭୁବନି ଦେଖ ମରଣ ପ୍ରତ୍ୟକ୍ଷ ଦେଖିଲା ମୁତା ଜାଣଇ ସର୍ବେ ଆସିବି ଅସୁରଙ୍କ ଗର୍ଭେ ଏବେ ସକଳ ଦେବେ ଯାଅ ମଞ୍ଚ ମଣ୍ଡଳେ ଜାତ ହୁଅ ଯାଦବ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ହୋଇ ମୁତା ତ ବସୁଦେବ ଘରେ ଜନ୍ମ ହୋଇ ଯୁବକ ଯାଇ ଗୋପପୁରେ 16 ସହସ୍ର ଗୋପ ନାରୀ ରବି ବୃନ୍ଦାବନେ ହେରି ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ବାର। ଭକ୍ତଜନଙ୍କୁ ଉଦ୍ଧାରିବି ପୁଣି ନିଜ ରୂପ ହେବି ଏବେ ଯାଉ ତୁ ସତର କହିବୁ ଦେବଙ୍କ ଆଗରେ। କରିବେ ସର୍ବଜନ ରାଜା ପର ତପସ୍ୱିନ ଶ୍ରୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାର ମାନ ଶୁଣି ବଚନ ଆଦି ମାତା ଫେଡ଼ି ଦେବକୀ ଗର୍ଭ ତୁହା ଆଣିବୁ ରୋହିଣୀ ଗର୍ଭେ ତା ଥୋଇବୁ। ତାହାର ନାମ ସଂକର୍ଷଣ ଲୋକରେ ହୋଇବ ବରଣ ବଳେ ରହିବ କେହି ସରି ନାମ ହୋଇବ ବଳରାମ। ଶୁଣି ଆନନ୍ଦ ମନ ମହାମାଇ ଶୁଣି ମତେ ଚଳିଲେ ମହାମାଇ। ହେଲା ଉତ୍ତମ କଲେ କଲେ ନାରାୟଣ ଦେବକୀ ନ ପାଉ କଷଣ। ଲୋକେ ବୋଲନ୍ତି ଭଲ ହେଲା କଂସର ଡରେ ପଳାଇଲା ପୋଡ଼ୁ ପୋଡ଼ୁ ଏ ଦେବକୀ ଭିଆଣ ପୋଡ଼ୁ ଏ ଦେବକୀ ଭିଆଣ। କେବଲେ କନେ ଦାନ ଶୁଣ ଏଡ଼େ ମଡ଼ିଛି ଅଛି କାହିଁ କେବଲେ ମୁଖ ଦାନ ଚାହିଁ। ଦେବକୀ ଦେବକୀ ଲୋକରେ କଷଣ ଜାଣିଲେ ଦେବ ନାରାୟଣ। ଅମର ପୁରୁ ଲଗ୍ନ ବେଳେ ପ୍ରଭୁ କାମିନୀ ଏକ ମିଳେ ଜଗତ ମଙ୍ଗଳ ପୁରୁଷ। ହାତ କପଟ ଫିଟାଇଲା ଅନ୍ଧର ଘରକୁ ଚାହିଁଲା ଉଦୟ ନିଶାକର ଜଣ ଯେନେ ନାଶଇ ତମ ଘର। ଦେଖି ଚକିତ କଂସ ମନେ ଦେଖି ଚକିତ କଂସ ମନେ ଭାରି ହୋଇଲେ ଭାରି ବୋଲଇ ଦିବ୍ୟ ଗାନ। ବସିଲା ଗଲ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଭଦ୍ର ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁ ହଜ ଲାଭ ଚିତ୍ତ କରୁଛନ୍ତି ଭୂତାନୁ ଶ୍ରୀୟ ସୁରକ୍ଷିତ ପତ୍ରୀ ଅହରାତ୍ର ପାସନ କ୍ଷେତ୍ରାଣୀ ରୂପ ମହିଷାନେଶ୍ୱର ସର୍ବଲୋକ ବେଦନ ଶ୍ରୀଚଣ୍ଡୀ ସିଦ୍ଧରୂପୀ ଶଙ୍କରୀ ବେଦ ମାତା ଗୃହିଣୀ ଶିବ ଶିବ ଗୃହିଣୀ ଶଙ୍କରୀ ବେଦ ମାତା ଧେନୁର୍ବତ୍ସ ପୁଷକଚନ୍ଦ୍ର ଧାନ୍ୟ ସୂର୍ଯ୍ୟ ବୁଦ୍ଧି ଧାନ୍ୟ ପରିଜନ ପଶୁ ବୁଦ୍ଧି ଧନ୍ୟ ଧନ୍ୟାତି ବୁଦ୍ଧି କୁର୍ବନ୍ତୁ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁ ହଜ ଲାଭ ଚିତ୍ତ କରୁଛନ୍ତି ଭୂତାନୁ ଶ୍ରୀୟ ସୁରକ୍ଷିତ ପତ୍ରୀ ଶକିଲା ବିରି କରିଦି ହାତରେ ଆଣି ନିଆଟି ଶ୍ରୀୟ ସୁରକ୍ଷିତ ପତ୍ରୀ ଅହରାତ୍ର ପାସନ କ୍ଷେତ୍ରାଣୀ ରୂପ ଭଜନ ସର୍ବଲୋକ ଭଜନ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁର ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁ ହଜ ଲାଭ ଚିତ୍ତ କରୁଛନ୍ତି ଭୂତାନୁ ଶ୍ରୀୟ ସୁରକ୍ଷିତ ପତ୍ରୀ ଅହରାତ୍ର ପାର୍ସନ କ୍ଷେତ୍ରାଣୀ ରୂପ ଭଜନ ସର୍ବଲୋକ ଭଜନ କ୍ଷୀରୁଡ଼ାଣ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଭଦ୍ର ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁ ହଜ ଲାଭ ଚିତ୍ତ କରୁଛନ୍ତି ଭୂତାନୁ ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପାର୍ସନ କ୍ଷେତ୍ରାଣୀ ରୂପ ଭଜନ ସର୍ବଲୋକ ଭଜନ ଗଙ୍ଗା ସିନ୍ଧୁ ସର୍ବମୁନା ଗୋଦାବରୀ ସିପ୍ରା ଭଗବତୀ ମହାଜନତୀ ଏଥିରେ ଦୁଲଗଣ୍ଡୁକେ ପୂର୍ଣ୍ଣ ପୂର୍ଣ୍ଣ କୁର୍ମନ୍ତେ ହମୁଦ୍ର କୁର୍ମନ୍ତେ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଭଦ୍ର ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁ ହଜ ଲାଭ ଚିତ୍ତ କରୁଛନ୍ତି ଭୂତାନୁ ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପାର୍ସନ କ୍ଷେତ୍ରାଣୀ ରୂପ ମହିଷାନେଶ୍ୱର ସର୍ବଲୋକ ଭଜନ ହିଚଣ୍ଡୀ ସିଦ୍ଧରୂପୀ ଶଙ୍କରୀ ବେଦ ମାତା ଗୃହିଣୀ ଶିବ ଶିବ ଗୃହିଣୀ ଶଙ୍କରୀ ବେଦ ମାତା ଧେନୁର୍ବତ୍ସ ବୃଷଭ ଧାନ୍ୟ ସୂର୍ଯ୍ୟ ବୁଦ୍ଧି ଧାନ୍ୟ ପରିଜନ ପଶୁ ବୁଦ୍ଧି ଧନ୍ୟ ଧନ୍ୟାତି ବୁଦ୍ଧି କୁର୍ବନ୍ତୁ ତେ ମଙ୍ଗଳಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ ହଜ ଲାଭ ଚିତ୍ତ କରୁଛନ୍ତି ଭୂତାନୁ ଶ୍ରୀୟ ସୁରକ୍ଷିତ ପତ୍ର ଅହରାତ୍ର ପାର୍ସନ କ୍ଷେତ୍ରାଣୀ ରୂପ ମହିଷାନେଶ୍ୱର ସର୍ବଲୋକ ଭଜନ ଗଙ୍ଗା ସିନ୍ଧୁ ସର୍ବଗୁଣା ଗୋଦାବରୀ ସିପ୍ରା ଭଗବତୀ ମହାଜନତୀ ଚିତ୍ତ ଦୁଲଗଣ୍ଡୁକେ ପୂର୍ଣ୍ଣ ପୂର୍ଣ୍ଣ କୁର୍ବନ୍ତୁ ହମୁଦ୍ର କୁର୍ବନ୍ତୁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ ମଦନ ମଙ୍ଗଳ ପୁରୁରାକ୍ଷ ମଙ୍ଗଳ ଗରୁଡ଼ ହଜ ଲାଭ ଚିତ୍ତ କରୁଛନ୍ତି ଭୂତାନୁ ଶ୍ରୀୟ ସୁରକ୍ଷିତ ପତ୍ର ଅହରାତ୍ର ପାର୍ସନ କ୍ଷେତ୍ରାଣୀ ରୂପ ମହିଷାନେଶ୍ୱର ସର୍ବଲୋକ ଭଜନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତଦ୍ ବିଷ୍ଣୁ ପରମତୁ ସ୍ୱା ପ୍ରକୃତି ବିଷ୍ଣୁ ଭୂର୍ଭୁସ୍ୱ ତତ୍କ୍ଷେତ୍ରಂ ଭର୍ଗଦେବ ସତି ମେ ଶିଡ଼ା କଲ ନ୍ୟା ଭୂର୍ଭୁସ୍ୱ ତତ୍କ୍ଷେତ୍ରಂ ଭର୍ଗଦେବ ସତି ମେ ଧିୟଜନ ପତିଦାୟତେ ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପାର୍ସନ କ୍ଷେତ୍ରାଣୀ ରୂପ ଭଜନ ସର୍ବଲୋକ ଭଜନ ଗଙ୍ଗା ସିନ୍ଧୁ ସର୍ବମୁନା ଗୋଦାବରୀ ସିପ୍ରା ଭଗବତୀ ମହାଜନତୀ ଚିତ୍ତ ତୁଳଗଣ୍ଡିକେ ପୂର୍ଣ୍ଣ ପୂର୍ଣ୍ଣ କୁର୍ମନ୍ତେ ହମୁଦ୍ର କୁର୍ମନ୍ତେ ମଙ୍ଗଳ ଭବାନୀ ବିଷ୍ଣୁ ମଙ୍ଗଳ ବଦନ ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁଡ଼ ହଜଲା ଚିତ୍ତ କରୁଛନ୍ତି ଭୂତାନୁ ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପାର୍ସନ କ୍ଷେତ୍ରାଣୀ ରୂପ ଭଜନ ସର୍ବଲୋକ ଭଜନ କାଇଁ ବୋଲ ହିଚଣ୍ଡୀ ସିଦ୍ଧରୂପୀ ଶଙ୍କରୀ ବେଦମାତା ଗୃହିଣୀ ଶିବ ଶିବ ଗୃହିଣୀ ଶଙ୍କରୀ ବେଦମାତା ଧେନୁର୍ବତ୍ସ ପୁଷ୍ପ ଧନ୍ୟ ଧନ୍ୟ କାଇଁ ଧନ୍ୟ ଐଶ୍ୱର୍ଯ୍ୟ ବୁଦ୍ଧି ଧନ୍ୟ ପରିଜନ ପଶୁ ବୁଦ୍ଧି ଧନ୍ୟ ଲାଭ ଭୂତାନୁ।
ମତେ କାଲି ଦରକାର।
ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପାଇତି ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ସର୍ବଲୋକଭୋଜନ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳଭଦ୍ର ମଙ୍ଗଳ ପୁରୁଷ ମଙ୍ଗଳ ପୁରୁଷ ଲାଭ ଭୂତାନ ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପ୍ରାର୍ଥନା କତ୍ରା ରୂପ ଭୋଜନ ସର୍ବଲୋକ ଭୋଜନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଫଟୋ ଧରି ଲଗେଇଦୁନ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଦ୍ର ମଙ୍ଗଳ ପୁରୁରାକ୍ଷ ମଙ୍ଗଳ ପୁରୁଷ ହଜ ଲାଭ ଭୂତାନ ଶ୍ରୀ ସୁରକ୍ଷିତ ପତ୍ର ଅହରାତ୍ର ପ୍ରାର୍ଥନା ରୂପ ଭୋଜନ ସର୍ବଲୋକ ଭୋଜନ ଈଚଣ୍ଡୀ ସୁଦରୂପୀ ଶଙ୍କରୀ ବେଦ ମାତା ଗୃହିଣୀ ଶିବ ଶିବ ଗୃହିଣୀ ଶଙ୍କରୀ ବେଦ ମାତା ଧେନୁର୍ବତ୍ସ ବସୁପୁତ୍ର ଧାନ୍ୟ ଐଶ୍ୱର୍ଯ୍ୟବୁଦ୍ଧି ଧାନ୍ୟ ପରିଜନ ବସୁବୁଦ୍ଧି ତତ୍ତ୍ୱ ନୈବେଦ୍ୟ ସଂସ୍କାର ଶ୍ରୀ କେଣ ଚାଳନା ମହାମ୍ରାୟ ଓಂ ଧର୍ମାୟ ନମ ଜ୍ଞାନାୟ ନମ ବୈରାଗ୍ୟାୟ ନମ ଐଶ୍ୱର୍ଯ୍ୟ ନମ ବ୍ରହ୍ମଣେ ମହାଲକ୍ଷ୍ମୀ ନମଃ। କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ନମୋ ଯଥା। କର୍ମକାର୍ତକಂ ପରି ଆଚମନ ସଦା ହିରଣ୍ୟଗର୍ଭं ସଂଗତାଗ୍ରେ ଭୂତस्य ଜାତମକାଶି ଶତଧାର ପୃଥିବ୍ୟାମତେ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳଭଦ୍ର ମଙ୍ଗଳ ଗୁରୁରାଖ୍ୟ ମଙ୍ଗଳ ଗୁରୁ ହଜ ଲାଭ ଜିତ ଭୂତାନ। ଆଚମନ ସଦା ନମ ଶ୍ରୀ ସରସ୍ୱତୀ ହର ପ୍ରକାଶନ କତ୍ରା ରୂପ ଭୋଜନ ସର୍ବଲୋକ ଭୋଜନ ସଦ୍ଗୁରୁ ସାଇ ରାମ କାର୍ତିକಂ ପରି ଆଚମନ ସଦା।
ରଖିଦିଅ।
ଶ୍ରୀ ଭଗବତ ପଠନ କର୍ମ ଆରମ୍ଭ ଗତେ କୁଷ୍ଠ ଜନ୍ମ ହୋମ କର୍ମ ଆରମ୍ଭ ଗତେ ଚାରବାର କାଞ୍ଚ ଗତୁ ଅଚିତ୍ରମସ୍ତୁ ସ୍ୱಂ ଭବତୁ ସ୍ୱಂ ଭବତୁ ସ୍ୱಂ ଭବତୁ। ଯାନ୍ତୁ ଦେବଗଣ ସର୍ବେ ଦୁର୍ଗା ନାରାୟଣ ସଂସ୍ଥାନ ଗଛ ସର୍ବେ ଦେବୀ ସଂସ୍ଥାନ ଗଛ ସର୍ବେ ଦେବୀ ସଂସ୍ଥାନ ଗଛ ଶାନ୍ତି ରେଫ ଶାନ୍ତି ଆପ ଶାନ୍ତି ପୃଥିବୀ ଶାନ୍ତି ସର୍ବାରିଷ୍ଟ ଶାନ୍ତିରସ୍ତୁ ସକଳ କୁଟୁମ୍ବାରିକସ୍ତୁ ସକଳ ଇଷ୍ଟ ଶାନ୍ତିରସ୍ତୁ। ବସ ଶ୍ରୀ ସ୍ୱ।
ଦେଖିଲେ, ହୋମ ଏବେ ସମାପ୍ତ ହେଇଗଲା ଆଉ ମୋ ଗୋପାଳ ଜନ୍ମ ହେଇଗଲା। ଆଉ ତାକୁ ସ୍ନାନ କରିକି ତାକୁ ମାନେ ଯେଉଁ ସେକା ହୁଅନ୍ତି ପଞ୍ଚୁଆତିରେ, ସେମିତି ସେକା ସବୁ କିଛି କରାହେଇଗଲା। କ୍ଷୀର ବି ସେ ପିଇଲା, ନୂଆ କପଡ଼ା ପିନ୍ଧିଲା, ପିନ୍ଧିକିରି ସେ ଏବେ ବସିଛି। ଆଉ ତୁଳସୀ ଫୁଲ ମାଳ ସବୁ ଦିଆ ହେଇସାରିଛି। ଆଉ ଏବେ ଦେଖିଲେ ଶ୍ରୀକୃଷ୍ଣ କେମିତି କେତେଟା ମାନେ ଟାଇମ୍ ଆସିକିରି ହେଲାଣି 11:30। ଆଉ ଦେଖିଲେ, ପୂଜାବିଧି ସବୁ ସରିଗଲା, ହୋମ ଫୋମ ମଧ୍ୟ ସମାପ୍ତ ହେଇସାରିଲାଣି। ଆଉ ଇଏ ହେଲା ସବୁ ସକାଳକୁ ହେବ ଏଠି। ଆଉ ମୁଁ ଏବେ ବାହାରିଲି ପୂଜା ରୁମ୍ରୁ। ସମସ୍ତଙ୍କୁ ପୁଣି ଥରେ ଜୟ ଶ୍ରୀକୃଷ୍ଣ। ଆଉ ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ମୋର ଗୋଟେ ପୁଅ ଥିଲା, ଆଉ ଥରେ ଗୋଟେ ପୁଅ ମୋର ଗୋପାଳ ପଳେଇ ଆସିଲା। ଆଉ ମୋତେ ଆଜି ବହୁତ ଖୁସି ଲାଗିଲା, କାହିଁକି ନା ଯେମିତି ଛୋଟ ଛୁଆ ଯେମିତି ଜନ୍ମ ହେଇକିରି ତାକୁ ସେକା ହୁଏ ନିଆଁରେ, ତାକୁ କ୍ଷୀର ଦିଆ ହୁଏ, ସେମିତି ସବୁକିଛି ମୁଁ ଗୋପାଳର କଲି। ମୋତେ ବହୁତ ଖୁସି ବି ଲାଗିଲା। ଆଉ ଏମିତି ସେ ମୋର, ମୁଁ ତାକୁ କହିଛି ମଧ୍ୟ, ଆଜିଠୁ ତୁ ମୋ ପୁଅ, ମୁଁ ତୋର ମା। ଆଉ ମୁଁ କେବେ ବି ଗୋଟେ ପୁଅ ବୋଲି ଭାବିବିନି, ମୋର ଦୁଇଟା ପୁଅ, ମୋର ଗୋପାଳ ଆଉ ରୁଦ୍ର। ଏମିତି ସବୁବେଳେ ଦୁଇ ଭାଇ ରହିବେ ଏମିତି, ଗୋପାଳ ରୁଦ୍ର। ଆଉ ଦେଖିଲେ, ଟାଇମ୍ ହେଇକିରି ବେଶୀ ହେଇଗଲାଣି। ହୋମ ସରିକିରି ପୂଜା ବିଧି ମଧ୍ୟ ସବୁ ହେଲା, ଗୋସାଇଁ ମହାପ୍ରଭୁ ବି ଗଲେ। ଟାଇମ୍ ହେଲାଣି, ମୁଁ ଯିବି ଟିକେ। କ'ଣ ତ ଭଲ ଲାଗିବନି, କାହିଁକି ନା ମୋତେ ଏମିତି ଖାଇବା ପିଇବାଟା ସେମିତି କିଛି ନଥାଏ। ମୋର ପ୍ରଥମେ ମୋର ପୂଜା ଆଉ ମୋର ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ଆଉ ମୋର ଭକ୍ତିର ସହ ଟିକେ ପୂଜା ଟିକେ, ଆଉ ମୋ ହୃଦୟରେ ଖାଲି ମୋ ଭଗବାନ ଅଛନ୍ତି, ଏତିକି ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରେ, ସମସ୍ତଙ୍କୁ ଭଲରେ ରଖିଦିଅନ୍ତୁ ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତୁ। ଏଇ ଯେଉଁ ରାଗ ହିଂସା, ଏ ଯେଉଁ ଏମିତି ପରର ଅମଙ୍ଗଳ, ଏଇଥିରୁ ଟିକେ ଦୂରେଇକିରି ରୁହନ୍ତୁ। ଆଉ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ରାମ ନାମ ଜପ କରନ୍ତୁ, ହରେ କୃଷ୍ଣ ହରେ ରାମ ଜପ କରନ୍ତୁ, ତାହାଦ୍ୱାରା ହିଁ କିଛି ଫାଇଦା ମିଳିବ। କିନ୍ତୁ ଅନ୍ୟର ଚୁଗୁଲି କରିବାଟା ଆଉ ଅନ୍ୟର କଥା ହେବାଟା କିଛି ନାହିଁ। କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି ଯିବା? ଖାଲି ସେଇ ଭଗବାନଙ୍କୁ, ସେଇ ପ୍ରଭୁକୁ, ସେଇ ଶ୍ରୀକୃଷ୍ଣଙ୍କୁ, ସେଇ ଶ୍ରୀରାମଙ୍କୁ, ସେଇ ଜଗନ୍ନାଥଙ୍କୁ ଏମିତି ଡାକୁଥିବା। ଆଉ ଦେଖୁଥିବେ ବୀର ବଜରଙ୍ଗବାଲି, ମୋ ଭାଇ ବାଲାଞ୍ଜି, ସନ୍ନ୍ୟାସୀ ବାବା, ସମସ୍ତଙ୍କୁ ମୁଁ କୁହେ ଆଉ କହୁଛି ମଧ୍ୟ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ହୃଦୟ ସଫା କରନ୍ତୁ, ଫୁଲ ପରି କୋମଳ କରିଦିଅନ୍ତୁ ସମସ୍ତଙ୍କର ହୃଦୟ, ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଦିଅନ୍ତୁ। ଶତ୍ରୁ ବି ହଉ ବଞ୍ଚିକିରି ଥାଉ, ଏତିକି ମୁଁ ସବୁବେଳେ ଭଗବାନଙ୍କୁ କୁହେ, କହୁଛି ମଧ୍ୟ। ଚାଲ, ଆଜି ତ ମୋତେ ବହୁତ ଖୁସି ଲାଗିଲା, ଖୁସିର ଦିନ, କାହିଁକି ନା ମୋ ପୁଅ ଆଜି ଆସିଲା, ମୋ ପାଇଁ ଖୁସି ଗୋଟିଏ ଖୁସି, ମା ପାଇଁ ବହୁତ ଖୁସି ଥାଏ ତା ଛୁଆ ପାଇଁ ବୋଲି। ମୋ ଛୁଆ ଆଜି ଆସିଛି, ମୋତେ ବହୁତ ଖୁସି ଲାଗିଲା। ଚାଲ, ମୁଁ ଏଠି ରହୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ।